ଅନୁଗୁଳ ଜିଲ୍ଲା ବାମୁ ରେଲୱେ ଷ୍ଟେସନଠାରେ ପୂର୍ବତଟ ରେଲୱେ ମଜଦୁର ୟୁନିୟନ ତରଫରୁ ପରମପୂଜ୍ୟ ଶ୍ରୀ ଦନ୍ତୋପନ୍ତ ଠେଙ୍ଗଡ଼ିଙ୍କ ପୁଣ୍ୟତିଥିରେ ଏବଂ ଭାରତୀୟ ମଜଦୁର ସଂଘର 76ତମ ପ୍ରତିଷ୍ଠା ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତଟ ରେଲୱେ ମଜଦୁର ୟୁନିୟନ ସମ୍ବଲପୁର ମଣ୍ଡଳ ଅନ୍ତର୍ଗତ ରେଢ଼ାଖୋଲ ବ୍ରାଞ୍ଚ ତରଫରୁ ସଭାପତି ଗୋପବନ୍ଧୁ ଭୋଇ, ସମ୍ପାଦକ ସତ୍ୟବାନ ବାରିକ, କୋଷାଧ୍ୟକ୍ଷ ନିହାରଞ୍ଜନ ଲେଙ୍କା ଓ ପରେଶ କୁମାର ପ୍ରଧାନ, ଧନେଶ୍ୱର ମିଶ୍ର, ଜୟଦେବ ରାଉଳ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ପ୍ରମୁଖ ଅଂଶଗ୍ରହଣ କରିବା ସହିତ ସମସ୍ତ ସହଯୋଗ ପ୍ରଦାନ କରିଥିଲେ। ବାମୁରରୁ ରେଢ଼ାଖୋଲ ଟିଭି।